ଶତାୟୁ ସ୍କୁଲ କଲେଜକୁ କୋଟିଏ। ଓଡ଼ିଆ ଭାଷା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଆ ଭାଷାରେ ଗବେଷଣା ପାଇଁ 10 କୋଟିର କର୍ପସ୍ ପାଣ୍ଠି। ସ୍ୱାଧୀନତା ପୂର୍ବର ବିଶ୍ୱବିଦ୍ୟାଳୟକୁ 2 କୋଟି ଲେଖାଏଁ ଅନୁଦାନ। ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଓଡ଼ିଆ ଶବ୍ଦକୋଷ। ଓଡ଼ିଆ ବକ୍ତୃତା ପ୍ରତିଯୋଗିତା ପାଇଁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କପ୍। 1500 ହାଇସ୍କୁଲରେ ନିଯୁକ୍ତି ପାଇବେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ। ଭୁବନେଶ୍ୱର, ଓଡ଼ିଆ ଭାଷାପ୍ରେମୀଙ୍କ ପାଇଁ ସବୁଠାରୁ ବଡ଼ ଖବର। ଓଡ଼ିଆ ଭାଷାକୁ ଅଧିକ ସମୃଦ୍ଧ କରିବାକୁ ରାଜ୍ୟ ସରକାର ନେଇଛନ୍ତି ଐତିହାସିକ ନିଷ୍ପତ୍ତି। 100 ବର୍ଷରୁ ଉର୍ଦ୍ଧ୍ୱ ସ୍କୁଲ ଓ କଲେଜଗୁଡ଼ିକରେ ମିଳିବ 1 କୋଟି ଲେଖାଏଁ ଐତିହ୍ୟ ପାଣ୍ଠି। ସ୍ୱାଧୀନତା ପୂର୍ବର ବିଶ୍ୱବିଦ୍ୟାଳୟକୁ 2 କୋଟି ଲେଖାଏଁ ଅନୁଦାନ ଯୋଗାଇବେ ସରକାର। ଏହାଦ୍ୱାରା ଓଡ଼ିଆ ମାଧ୍ୟମ ଶିକ୍ଷା ବ୍ୟବସ୍ଥାରେ ଅଧିକ ଅଭିବୃଦ୍ଧି ହେବ। ଓଡ଼ିଆ ଭାଷାରେ ଆନ୍ତର୍ଜାତୀୟ ଜାତୀୟ ସ୍ତରରେ ଗବେଷଣା ନିମନ୍ତେ 10 କୋଟି ଟଙ୍କାର କର୍ପସ୍ ପାଣ୍ଠି ଗଠନ କରାଯିବ। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ। ପରବର୍ତ୍ତୀ ସମୟରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ସବୁ ହାଇସ୍କୁଲରେ ଓଡ଼ିଆ ଶିକ୍ଷକମାନେ ନିଯୁକ୍ତି ପାଇବେ। ତ ଏହା 5T ଆଧାରରେ ଏହି ନିଷ୍ପତ୍ତି ହୋଇଛି। ଓଡ଼ିଆ ଭାଷାକୁ ଅଧିକ ରୁଦ୍ଧିମନ୍ତ କରିବାକୁ ସରକାର ଏସବୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। NPS ଅର୍ଥ ଉଠାଣ ନିୟମ ବଦଳିଲା। ଖାତା ଖୋଲିବାର 3 ବର୍ଷ ପରେ ଆଂଶିକ ଅର୍ଥ ଉଠାଇ ପାରିବେ। ନୂଆଦିଲ୍ଲୀ, 7/2ରେ ରହିଛି ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍। ଖାତାଧିକାରୀଙ୍କ ପାଇଁ ବଡ଼ ଖବର। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷ PFRDA ତରଫରୁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ଆପଣମାନେ ଖାତା ଖୋଲିବାର 3 ବର୍ଷ ପରେ ସେଥିରୁ ଆଂଶିକ ଅର୍ଥ ଉଠାଇ ପାରିବେ। ଆପଣଙ୍କ ପକ୍ଷରୁ ପେନ୍ସନ୍ ଖାତା ରହିଥିବା ଯୋଗଦାନରୁ 25%ରୁ ଅଧିକ ଉଠାଇ ପାରିବେ ନାହିଁ। ଏହି ପରିବର୍ତ୍ତିତ ନିୟମ ଗତ ମାସ 12 ତାରିଖରେ ଜାରି କରାଯାଇଥିବା ବେଳେ ଫେବୃଆରୀ ମାସ 1ରୁ ତାହାକୁ ଲାଗୁ କରାଯାଇଛି। ଉଦାହରଣ ସ୍ୱରୂପ, ଯଦି NPS ଖାତାରେ ଖୋଲିବାରେ 3 ବର୍ଷ ମଧ୍ୟରେ ଆପଣ 8 ଲକ୍ଷ ଟଙ୍କା ଯୋଗଦାନ କରିଥିବେ, ତେବେ 15 ଲକ୍ଷରେ ବୃଦ୍ଧି ଘଟି 15 ଲକ୍ଷରେ ପହଞ୍ଚିଥିବ। ସେହିଭଳି ସ୍ଥିତିରେ ଆପଣ 8 ଲକ୍ଷର 25%, 2 ଲକ୍ଷ ଟଙ୍କା ହିଁ ଉଠାଇ ପାରିବେ। NPS ଖୋଲିବା ପରେ ଜଣେ ଆପଣ ସର୍ବାଧିକ ତିନିଥର ନିଜର ପେନ୍ସନ୍ ଖାତାରୁ ଅର୍ଥ ଉଠାଇ ପାରିବେ। ଦୁଇଥର ଅର୍ଥ ଉଠାଣ ମଧ୍ୟ ଅତି କମ୍ରେ 5 ବର୍ଷର ସମୟ ବ୍ୟବଧାନ ରହିବା ଆବଶ୍ୟକ। ତେବେ ଆପଣଙ୍କ ପରିବାର କୌଣସି ସଦସ୍ୟଙ୍କର କୌଣସି ଗମ୍ଭୀର ବିମାରୀ କ୍ଷେତ୍ରରେ ଏହି ନିୟମ ଲାଗୁ ହୁଏ ନାହିଁ। ଶିଶୁଙ୍କ ଉଚ୍ଚଶିକ୍ଷା, ପିଲାଙ୍କ ବିବାହ, ପ୍ରଥମ ଘର କ୍ରୟ, କୌଣସି ବିଶେଷ ବିମାରୀ, ମେଡ଼ିକାଲ ଖର୍ଚ୍ଚ, କୌଣସି ନୂଆ ବ୍ୟବସାୟ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ NPS ଅର୍ଥ ଉଠାଇ ପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ସୁଦାମ ମାରାଣ୍ଡିଙ୍କ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷକମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ବେତନ ହାରରେ ଦରମା ପ୍ରଦାନ କରାଯାଉଅଛି। ତା 1/1/2005 ତାରିଖ ପରଠାରୁ ସରକାରଙ୍କ ଦ୍ୱାରା ନିଯୁକ୍ତ ପ୍ରାପ୍ତ ସମସ୍ତ ନିୟମିତ ଶିକ୍ଷକମାନେ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ଅଟନ୍ତି। ପ୍ରାଥମିକ ଶିକ୍ଷକମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ଗଣନା କରିବା ସମ୍ବନ୍ଧୀୟ ବିଷୟ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ବିଚାରାଧୀନ ରହିଛି। ତ ନିଶ୍ଚିତ ଭାବେ ଏହା ମଧ୍ୟ ଗୁଡ୍ ନ୍ୟୁଜ୍ ରହୁଛି। ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ଗଣନା କରିବା ବିଷୟ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ବିଚାରାଧୀନ ରହିଛି। ତ ନିଶ୍ଚିତ ଭାବେ ତାହା ମଧ୍ୟ ଖୁବ୍ ଶୀଘ୍ର ଆମକୁ ଗୁଡ୍ ନ୍ୟୁଜ୍ ମିଳିବ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍।
Entry 2200, after 4 years 2800, 2800. Then after next 6 year 4200, promotion or time, whichever is earlier. ନିଶ୍ଚିତ ଭାବେ ହଟିଛି ଦ୍ୱନ୍ଦ୍ୱ। 6 + 5 + 5 କି 6 + 5 + 10ର ପ୍ରଶ୍ନ ଥିଲା। ତ ନିଶ୍ଚିତ ଭାବେ 6 + 4 + 6 ହେଇଛି ସ୍ପଷ୍ଟ। ଗୁଡ୍ ନ୍ୟୁଜ୍ ରହିଛି। Ex cadre left out GS ମାନଙ୍କର ମଧ୍ୟ ହୋଇଛି ଡିସ୍କସନ୍।
ତ ନିଶ୍ଚିତ ଭାବେ ଦେଖିପାରୁଥିବେ, NMOPS, National Movement for Old Pension Scheme, ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ଓଡ଼ିଶା। ଚିଠିଟି ରହିଛି 7/2/24ରେ। ଚିଠି ନମ୍ବର ରହିଛି 1। ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ରହିଛି ଚିଠି, Restoration of Old Pension Scheme in respect of state government employees. State government employees ମାନଙ୍କ ପାଇଁ ଓଲ୍ଡ ପେନ୍ସନ୍ ସ୍କିମ୍ର ସୁବିଧା କରିବା ପାଇଁ ରହିଛି ଆବେଦନ।
Honorable Sir, with most humble submission to the chair, we the undersigned representatives of NMOPS Odisha would like to draw your sympathetic attention. Attention draw କରିଛନ୍ତି ଓଲ୍ଡ ପେନସନ୍କୁ ଲାଗୁ କରିବା ପାଇଁ 1/1/2005 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି। Further, it is most pertinent to mention here that government functioning in the other state such as Chhattisgarh, Rajasthan, Jharkhand, Himachal Pradesh have revived implementation of OPS in favor of their employees, and also the government functioning under Jharkhand and Karnataka have already declared to implement such OPS. ତ ଏଇ ରାଜ୍ୟମାନଙ୍କ ଗୁଡ଼ିକ OPS ଲାଗୁ କରିସାରିଲେଣି ସେମାନଙ୍କ ଏମ୍ପ୍ଲୟୀମାନଙ୍କ ପାଇଁ। Besides, most of the state have already initiated step by way of forming committee consisting of higher officials. ଅନ୍ୟ କେତେଟା ଷ୍ଟେଟ୍ରେ ମଧ୍ୟ କମିଟି ତିଆରି ହୋଇସାରିଛି ରିଲେଟିଂ OPS। ସେଥିପାଇଁ ହମ୍ବଲ୍ ପ୍ରେ କରାଯାଇଛି ସ୍କ୍ରାପ୍ କରିବା ପାଇଁ contributory pension scheme from the state, since our state has become financially stable. ଯେହେତୁ ଆମର ଷ୍ଟେଟ୍ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇଛି, ସେଲ୍ଫ ସଫିସିଏଣ୍ଟ ହେଇଛି ଅଦର ଡେଭଲପିଂ ଷ୍ଟେଟ୍ କମ୍ପେୟାର କଲେ ଆମ ଦେଶରେ, ସେଥିପାଇଁ ହମ୍ବଲ୍ ରିକ୍ୱେଷ୍ଟ କରାଯାଇଛି ଓଲ୍ଡ ପେନସନ୍କୁ ରିଷ୍ଟୋର କରିବା ପାଇଁ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ସେଥିପାଇଁ ଗୋଟେ କରାଯାଇଛି adverse decision to stage peaceful demonstration at PMG. ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍ ବିଜୟ ମଲ୍ଲଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନଲାଇନ୍ରେ ଟ୍ରାନ୍ସଫରରେ ଆସିଲା ରୋଚକ ତଥ୍ୟ। ବିଓ ରେକମେଣ୍ଡ କରିବେ ନାହିଁ ବୋଲି କୁହାଯାଇଥିଲା, ଯେଉଁଟା ରିଜେକ୍ଟ କରିପାରିବେ ନାହିଁ। ଏଠି କିନ୍ତୁ not ରେକମେଣ୍ଡେଡ଼, ଅର୍ଥାତ୍ ରିଜେକ୍ଟ କରିଛନ୍ତି ବିଓ, ଯାହାକି ଆସିଛି ସୂଚନା। ତ ଦେଖିପାରୁଥିବେ, ସ୍ପାଉଜ୍ ଗ୍ରାଉଣ୍ଡରେ ଥିଲେ ମଧ୍ୟ ତାଙ୍କ ଆପ୍ଲିକେସନକୁ not ରେକମେଣ୍ଡେଡ଼ କରାଯାଇଛି।
NPS ଅର୍ଥ ଉଠାଣ ନିୟମ ବଦଳିଲା। ଖାତା ଖୋଲିବାର 3 ବର୍ଷ ପରେ ଆଂଶିକ ଅର୍ଥ ଉଠାଇ ପାରିବେ। ନୂଆଦିଲ୍ଲୀ, 7/2ରେ ରହିଛି ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ। ଖାତାଧିକାରୀଙ୍କ ପାଇଁ ବଡ଼ ଖବର। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷ PFRDA ତରଫରୁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ଆପଣମାନେ ଖାତା ଖୋଲିବାର 3 ବର୍ଷ ପରେ ସେଥିରୁ ଆଂଶିକ ଅର୍ଥ ଉଠାଇ ପାରିବେ। ଆପଣଙ୍କ ପକ୍ଷରୁ ପେନ୍ସନ୍ ଖାତା ରହିଥିବା ଯୋଗଦାନରୁ 25%ରୁ ଅଧିକ ଉଠାଇ ପାରିବେ ନାହିଁ। ଏହି ପରିବର୍ତ୍ତିତ ନିୟମ ଗତ ମାସ 12 ତାରିଖରେ ଜାରି କରାଯାଇଥିବା ବେଳେ ଫେବୃଆରୀ ମାସ 1ରୁ ତାହାକୁ ଲାଗୁ କରାଯାଇଛି। ଉଦାହରଣ ସ୍ୱରୂପ, ଯଦି NPS ଖାତାରେ ଖୋଲିବାରେ 3 ବର୍ଷ ମଧ୍ୟରେ ଆପଣ 8 ଲକ୍ଷ ଟଙ୍କା ଯୋଗଦାନ କରିଥିବେ, ତେବେ 15 ଲକ୍ଷରେ ବୃଦ୍ଧି ଘଟି 15 ଲକ୍ଷରେ ପହଞ୍ଚିଥିବ। ସେହିଭଳି ସ୍ଥିତିରେ ଆପଣ 8 ଲକ୍ଷର 25%, 2 ଲକ୍ଷ ଟଙ୍କା ହିଁ ଉଠାଇ ପାରିବେ। NPS ଖୋଲିବା ପରେ ଜଣେ ଆପଣ ସର୍ବାଧିକ ତିନିଥର ନିଜର ପେନ୍ସନ୍ ଖାତାରୁ ଅର୍ଥ ଉଠାଇ ପାରିବେ। ଦୁଇଥର ଅର୍ଥ ଉଠାଣ ମଧ୍ୟ ଅତି କମ୍ରେ 5 ବର୍ଷର ସମୟ ବ୍ୟବଧାନ ରହିବା ଆବଶ୍ୟକ। ତେବେ ଆପଣଙ୍କ ପରିବାର କୌଣସି ସଦସ୍ୟଙ୍କର କୌଣସି ଗମ୍ଭୀର ବିମାରୀ କ୍ଷେତ୍ରରେ ଏହି ନିୟମ ଲାଗୁ ହୁଏ ନାହିଁ। ଶିଶୁଙ୍କ ଉଚ୍ଚଶିକ୍ଷା, ପିଲାଙ୍କ ବିବାହ, ପ୍ରଥମ ଘର କ୍ରୟ, କୌଣସି ବିଶେଷ ବିମାରୀ, ମେଡ଼ିକାଲ ଖର୍ଚ୍ଚ, କୌଣସି ନୂଆ ବ୍ୟବସାୟ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ NPS ଅର୍ଥ ଉଠାଇ ପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।